ସମ୍ପୂର୍ଣ୍ଣ ଖବରକୁ ଆସିବା। ହାରିବ କରୋନା, ଜିତିବ ଭାରତ। ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ସବୁଠାରୁ ବଡ଼ ଟୀକାକରଣ ଅଭିଯାନ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦେଶର ପ୍ରାୟ 3 କୋଟି ଲୋକଙ୍କୁ ଟିକା ଦିଆଯିବ। ରାଜ୍ୟରେ 3,38,777 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ସେମାନଙ୍କ ମଧ୍ୟରୁ 1,92,555 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ରାଜ୍ୟକୁ 4,08,000 କୋଭିସିଲ୍ଡ ଡୋଜ୍ ଏବଂ କୋଭାକ୍ସିନ୍ 20,000 ଡୋଜ୍ ଆସିଛି। ଗୋଟିଏ କୋଭିସିଲ୍ଡ ଶିଶିରୁ 10 ଜଣ ଏବଂ କୋଭାକ୍ସିନ୍ ଶିଶିରୁ 20 ଜଣଙ୍କୁ ଡୋଜ୍ ଦିଆଯାଇପାରିବ। ରାଜ୍ୟରେ ମୋଟ 161ଟି କେନ୍ଦ୍ରରେ ଟୀକାକରଣ ହେବ। ପ୍ରତି କେନ୍ଦ୍ରରେ କରାଯାଇଛି ପ୍ରତୀକ୍ଷା, ନିରୀକ୍ଷଣ ଏବଂ ଟୀକାକରଣ ରୁମ୍। କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ, ସେମାନଙ୍କର ଟ୍ରେନିଂ ସରିଛି। ଗର୍ଭବତୀ ଏବଂ 18 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଟିକା ଦିଆଯିବ ନାହିଁ ଏବଂ 14 ଦିନ ଭିତରେ ଅନ୍ୟ ଟିକା ନେଇଥିଲେ ଏହି ଟିକା ନେବେ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 8 ସପ୍ତାହ ପରେ ଟିକା ଦିଆଯିବ। ତେବେ ଟୀକାକରଣ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ହେବ। ଟିକା ନେବା ପରେ ବ୍ୟକ୍ତିଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ତେଣୁ ସବୁ କେନ୍ଦ୍ରରେ Adverse Event Following Immunization AEFI kit ରଖାଯିବ ଏବଂ ଏଥିପାଇଁ ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟିକା ସମ୍ପର୍କରେ ସବୁ ତଥ୍ୟ ମିଳିପାରିବ।
ଟୀକାକରଣ କାହାକୁ ଦିଆ କରାଯିବ, କାହାକୁ କରାଯିବ ନାହିଁ, ସେ ବିଷୟରେ ବି ଆମେ ସମସ୍ତ ଜିଲ୍ଲାକୁ ଇନଫର୍ମେସନ୍ ଦେଇଦେଇଛୁ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଲାକ୍ଟେଟିଂ ମଦର, ଗର୍ଭବତୀ ମା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ ଦେଇପାରିବେ, ତାଙ୍କୁ ଟୀକା ଦିଆଯିବ ନାହିଁ। ଯେଉଁମାନେ ଅସୁସ୍ଥ ଅଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଦିଆଯିବ ନାହିଁ କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ।
ପର୍ଯ୍ୟାପ୍ତ ପରିମାଣରେ ଆମକୁ ତାଲିମ ଦିଆସରିଛି। ଡ୍ରାଇ ରନ୍ କରିକି ଆମେ ସେ ଯେଉଁ ଆମର ଯେଉଁଟା ପ୍ରସ୍ତୁତିକରଣ ଆମେ ନିଜେ ସମୀକ୍ଷା କରିସାରିଛୁ। ଆମେ ବି ସେଥିରେ ବି ଖୁସି ଯେ ଅନ୍ତତଃ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏଥିରେ ବିଶେଷ କିଛି ତ୍ରୁଟି ନାହିଁ।
ରାଜଧାନୀରେ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ କରାଯିବ। ପ୍ରଥମ ଦିନରେ 6ଟି କେନ୍ଦ୍ରରେ 600 କର୍ମୀ ଟିକା ନେବେ। Capital Hospital, Municipality Hospital, Unit 4, KIMS, SUM ଏବଂ ଏମ୍ସରେ ଟୀକାକରଣ କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ରରେ ପ୍ରତୀକ୍ଷା ହଲ୍, ଟୀକାକରଣ ହଲ୍ ସହ ନିରୀକ୍ଷଣ ହଲ୍ ରହିଛି। ଟିକା ନେଇସାରିବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ନାହିଁ ତାର ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ଡାକ୍ତର ରହିବେ। କ୍ୟାପିଟାଲ ହସ୍ପିଟାଲରେ ଟୀକାକରଣ ପରେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ସହ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କଥା ହେବେ। ଏନେଇ ଟୁ ୱେ କମ୍ୟୁନିକେସନର ବ୍ୟବସ୍ଥା କରାଯାଇଛି। ଟୀକାକରଣ ପୂର୍ବରୁ ବିଭିନ୍ନ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନର। ବିଏମ୍ସି ପ୍ରଥମ ପର୍ଯ୍ୟାୟ ପାଇଁ ଯେତିକି ଭ୍ୟାକ୍ସିନ୍ ପାଇଛି, ସେଥିରେ ମୋଟ 9000 ଲୋକଙ୍କୁ ଟିକା ଦିଆଯିବ। ରବିବାରଠାରୁ ଟୀକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଏମ୍ସି କହିଛି। ସପ୍ତାହେ ଭିତରେ ସମସ୍ତ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। କଟକରେ ଟୀକାକରଣ ପାଇଁ ପ୍ରଶାସନ ପ୍ରସ୍ତୁତ। ଜିଲ୍ଲାର 11ଟି କେନ୍ଦ୍ରରେ ଦିଆଯିବ ଟିକା। କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଟିକା ଦିଆଯିବ। ପ୍ରତିଟି କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। କଟକ ସହରାଞ୍ଚଳରେ 5ଟି ଏବଂ ଗ୍ରାମାଞ୍ଚଳରେ 6ଟି କେନ୍ଦ୍ର କରାଯାଇଛି। ପ୍ରତି କେନ୍ଦ୍ରରେ 5 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ରହିବେ। ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପୂର୍ବରୁ ପଞ୍ଜୀକୃତ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ଯେଉଁମାନଙ୍କ ପାଖକୁ ଏସ୍ଏମ୍ଏସ୍ ଯାଇଥିବ, ସେଇମାନେ କେବଳ ଟୀକାକରଣ କେନ୍ଦ୍ର ଆସି ଟିକା ନେବେ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ଗଞ୍ଜାମ ଜିଲ୍ଲାରେ ମୋଟ 11ଟି ଟୀକାକରଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ବ୍ରହ୍ମପୁରରେ 4ଟି ଟୀକାକରଣ କେନ୍ଦ୍ର କରାଯାଇଛି। ଆଜି ପ୍ରଥମ ଦିନରେ ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ବର୍ତ୍ତମାନ ସମସ୍ତ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଟୀକାକରଣ ଆରମ୍ଭ ହୋଇଯିବ ଏବଂ ଏନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ବିଭିନ୍ନ ଟୀକାକରଣ କେନ୍ଦ୍ରମାନଙ୍କରେ। ଏନେଇକି ଅଧିକ ଆଲୋଚନା କରିବା। କଟକରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ ଏବଂ ବ୍ରହ୍ମପୁରରେ ଅଛନ୍ତି ପ୍ରତିନିଧି କୈଳାସ ବେହେରା। ପ୍ରଥମେ ଦେବାଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କଟକ ମହାନଗର ନିଗମ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି ଆଜି ଟୀକାକରଣ ପାଇଁ?
ଦେଖନ୍ତୁ ବନ୍ଦିତା, ବହୁ ପ୍ରତୀକ୍ଷିତ କହିପାରିବା ସାରା ଭାରତବର୍ଷ ଆଜି ଯେଉଁ ଅପେକ୍ଷା ରହିଛି, ଅପେକ୍ଷାର ଦିନ ଆଜି ଅଳ୍ପ କିଛି ସମୟ ମଧ୍ୟରେ ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ କହିପାରିବା ସ୍ୱାସ୍ଥ୍ୟ କର୍ମୀଙ୍କୁ ହିଁ ଦିଆଯିବ ଟୀକାକରଣ କଥା କହିପାରିବା। ଆମ ସହିତ ଅଛନ୍ତି କଟକ CMC health officer Satyabrata Mohapatra, ସିଧା ସାର୍ଙ୍କ ସହିତ। ସାର୍, ଆଉ ଅଳ୍ପ କିଛି ସମୟର ଅପେକ୍ଷା, କିଛି ସମୟ ଅପେକ୍ଷା ପରେ ଟୀକାକରଣ କରାହେବ ପ୍ରଥମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ। କ'ଣ କ'ଣ ବ୍ୟବସ୍ଥା କରାହେଇଛି ପ୍ରଥମ?
ଦେଖନ୍ତୁ, ଆମେ ପୁରା ମାତ୍ରାରେ ପ୍ରସ୍ତୁତ। ଆମର ହେଲ୍ଥ ଷ୍ଟ୍ରିମ୍ ପୁରା ପ୍ରସ୍ତୁତ, district administration, Cuttack municipality corporation ସମସ୍ତେ ପାଇଁ ଆମେ ଉତ୍ସୁକର ସହ ଅପେକ୍ଷା କରିଛୁ। ଏତେ ମାସର ଯେଉଁ ଗୋଟାଏ ଆମର ଅପେକ୍ଷା, ୱେଟିଂ ଯେଉଁ କରିଥିଲେ ଲୋକମାନେ ଭ୍ୟାକ୍ସିନ୍ ପାଇଁ, କରୋନା ଏଇ ମହାମାରୀରୁ ରକ୍ଷା ପାଇଁ, ଯାହା ହଉ ଆଟ୍ ଲାଷ୍ଟ ଭ୍ୟାକ୍ସିନ୍ ଆସିଗଲା ଏବଂ ଆଜି ସେ ବେଳ ଆସିଯାଇଛି ଯେ ଆଜି ଆମେ CMC ଏରିଆରେ ଆମେ 5ଟା ଜାଗାରେ ଆମେ ଭ୍ୟାକ୍ସିନେସନ୍ ଆରମ୍ଭ କରିବୁ। ଗୋଟେ ଆମର CDA, Odia Bazar, Jagatpur hospital, city hospital ଏବଂ SCB। ତେଣୁ ପ୍ରତ୍ୟେକ ଜାଗାରେ ଆମେ 100 ବେନିଫିସିଆରୀକୁ ସିଲେକ୍ଟ କରାହେଇଛି। ହେଲ୍ଥ କେୟାର ୱାର୍କର, ଯିଏକି ସଫେଇ କର୍ମଚାରୀଠୁ ଆରମ୍ଭ କରି ଡାକ୍ତର ଯାଏ ସମସ୍ତେ ଆଜି ଟୀକା ନେବେ ଏବଂ ଏ ମଧ୍ୟ ଜାରି ରହିବ। ଏବଂ ଯେତିକି ଆସିଛି ଭ୍ୟାକ୍ସିନ୍ ଆମର, ଯେଉଁଟାକି କଟକ ପାଇଁ ଆସିଛି 19,100 ଡୋଜ୍ ଆସିଛି କୋଭିସିଲ୍ଡ। ତେଣୁ ସେତିକି କନଜ୍ୟୁମ୍ ହେବା ଯାଏ ଆମେ ଏଇଟା ଜାରି ରହିବ ଭ୍ୟାକ୍ସିନେସନ୍। ଆଜି ଆରମ୍ଭ, କିନ୍ତୁ ଆଗାମୀ ଦିନରେ ସେ ଭ୍ୟାକ୍ସିନ୍ ଇଏ ସରିବା ପାଇଁ ସରିବା ଯାଏ ସେଟା ହେବ। ତାପରେ ଆମର ଯେଉଁ ରିକ୍ୱାରମେଣ୍ଟ ଆମେ ଦେଇଛୁ 29ରୁ 30 ହଜାର, ସେଇଟା ତାପରେ କାଳାଦି ଗ୍ରାଜୁଆଲି ଆସିଲେ ଆମେ ସମସ୍ତଙ୍କୁ ଟୀକାକରଣ ସିଷ୍ଟମାଟିକାଲି କରାଯିବ।
ସାର୍, ଅନ୍ୟ ଗୋଟେ କଥା କହିବା, ବିଭିନ୍ନ ଯାହା ଦେଖିବୁ ଦୁଇଥର ଡ୍ରାଏ ରନ୍ ବି ହେଇଛି, ସେଥିରେ ମଧ୍ୟ ପାଞ୍ଚଟି ପର୍ଯ୍ୟାୟରେ ଯେତେବେଳେ କଥା କହିପାରିବା, ଯେତେବେଳେ ପାଞ୍ଚଟା ସିଷ୍ଟମ ଯାଇକି ଟୀକାକରଣ ହେବ, କିନ୍ତୁ ଯେଉଁମାନେ ସ୍ପେଶାଲି ଯେଉଁମାନେ କିଛି ବି ଯଦି ଟୀକାକରଣ କରାଇପାରେ କିଛି ପ୍ରୋବ୍ଲେମ ହେଲା, ତାଙ୍କ ପାଇଁ କେଉଁ କେଉଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଟୀକାକରଣ ପ୍ରୋବ୍ଲେମ ପାଇଁ ଆମେ 3-4 ସ୍ତରୀୟ ଚେକିଂଟା ରଖିଛୁ। ଯେମିତି CMC ପାଇଁ ହେଲ୍ଥ ଅଫିସର ଅଛନ୍ତି, ନୋଡାଲ ଅଫିସର, ଏବଂ ପ୍ରତ୍ୟେକ ବୁଥ୍ ପାଇଁ ଆମେ ଜଣେ ଜଣେ ଗୋଟେ ଗୋଟେ ଟିମ୍ ରଖିଛୁ, ଯେଉଁମାନେ କି ଯାଇକିରି ସେମାନେ ତାଙ୍କର ମୁଭମେଣ୍ଟ ରଖିବେ ଦିନ ସାରା, କ'ଣ ଡେଫିସିଏନ୍ସି ଅଛି, କ'ଣ ରିକ୍ୱାରମେଣ୍ଟ, ସେମାନେ ତାକୁ ଇମିଡ଼ିଏଟ୍ ଗ୍ୟାପ୍ଟା ପୂରଣ କରାଯିବ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଟୀକା।
ବିଲକୁଲ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି କଟକ ଜିଲ୍ଲା ପ୍ରଶାସନ ତରଫରୁ। ରୋକିବାକୁ ଚାହିଁବେ ଆପଣଙ୍କୁ ଦେବାଶିଷ, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ବ୍ରହ୍ମପୁରରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, କେତୋଟି ସେଣ୍ଟରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ସବୁ ସିଲେକ୍ଟ ହୋଇଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ଟୀକାକରଣ ନେଇ ପ୍ରସ୍ତୁତି କରାଯାଇଛି?
ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ଟୀକାକରଣ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲାରେ ମୋଟ 11ଟି ଟୀକାକରଣ କେନ୍ଦ୍ର କରାଯାଇଥିବା ବେଳେ ବ୍ରହ୍ମପୁର ସହରରେ ସେଥିମଧ୍ୟରୁ ଯାହାକି 4ଟି କେନ୍ଦ୍ର ରହିଛି ଏବଂ ଯାହାକି ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର MKCG ମେଡ଼ିକାଲରେ ଏବଂ ଏହି ବ୍ରହ୍ମପୁର MKCG ମେଡ଼ିକାଲରେ ମଧ୍ୟ ଗୋଟିଏ କେନ୍ଦ୍ର ରହିଛି ଏବଂ ଦ୍ୱିତୀୟ ହେଉଛି ଖ୍ରୀଷ୍ଟିଆନ ହସ୍ପିଟାଲ ଏବଂ ତୃତୀୟ ହେଉଛି ସିଟି ହସ୍ପିଟାଲ ନିକଟରେ ରହିଛି ଏବଂ ଚତୁର୍ଥ ହେଉଛି ଆସ୍କା ରୋଡ଼ ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର। ଏଭଳି 4ଟି ସେଣ୍ଟର କରାଯାଇଛି ଯାହାକି ବ୍ରହ୍ମପୁର ସହରରେ। ତେବେ ଆଜି ପ୍ରଥମ ଦିନରେ ପ୍ରତ୍ୟେକ ସେଣ୍ଟରରେ 100 ଜଣ ସ୍ୱାସ୍ଥ୍ୟକର୍ମୀକୁ ଏହି ଟୀକାକରଣ ଦିଆଯିବା ନେଇ ନିଷ୍ପତ୍ତି କରାଯାଇଛି ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ 25,100ରୁ ଅଧିକ ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନେ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ 21,300 ଟୀକା ଆସି ପହଞ୍ଚି ସାରିଛି ଗଞ୍ଜାମ ଜିଲ୍ଲାରେ। ତେବେ ଆଉ କିଛି ସମୟ ପରେ ଯେହେତୁ ଟୀକାକରଣ ଆରମ୍ଭ ହେବ, ତେବେ ଟୀକାକରଣ ନେଇ କିଭଳି ରହିଛି ସହରବାସୀଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ପଚାରି ବୁଝିବା। କ'ଣ କହିବେ, ଗୋଟେ ପ୍ରତୀକ୍ଷା ଥିଲା ଦୀର୍ଘ ସମୟ ଧରି, ସେଇ ଅନ୍ତ ହେଇଛି, କେମିତି ଦେଖୁଛନ୍ତି?
କୋଭିଡ଼ର ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପ୍ରାଦୁର୍ଭାବ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି କୋଭିଡ଼ ପ୍ରତିହତ ହେଇଛି। ତଥାପି ଲୋକମାନଙ୍କ ଭିତରେ ଭୟ ଅଛି। ଆଜିଠୁ ଯେଉଁ କୋଭାକ୍ସିନ୍ ଟୀକା ଆସିଛି, ତାର ପ୍ରୟୋଗ ଦ୍ୱାରା ଆଉ ଟିକେ ପ୍ରତିହତ କରିହେବ ଆଉ ଲୋକଙ୍କ ମନରେ ଆଶାର ସଞ୍ଚାର ହେଇଛି। ଯେଭଳି କରୋନା ପ୍ରତି ଭୟ ଅଛି, ଆଜିଠୁ ଭୟ ଦୂର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସାରା ଭାରତବର୍ଷ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ କୋଭିଡ଼ ଟୀକା ମଧ୍ୟ ପରିଚାଳନାରେ ଏକ ନମ୍ବର ହେବେ। ଆମେ ଆଶା କରୁଛୁ ଯେ ଲୋକଙ୍କ ସମସ୍ତେ ଶୃଙ୍ଖଳାର ସହିତ ଆସି ନିଶ୍ଚିତ ଭାବରେ ଦେବେ ଏବଂ ଗଞ୍ଜାମ ଜିଲ୍ଲା ଏକ ନମ୍ବର ହେବ ଟୀକାକରଣରେ ଏବଂ ଗଞ୍ଜାମ ଜିଲ୍ଲା କରୋନା ତାର କବଳରୁ ରକ୍ଷା ହେବ, ଏହା ଆମେ ଆଶା କରୁଛୁ।
ନିହାତି ଆପଣ କ'ଣ କହିବେ, ଟୀକାକୁ ନେଇ କେତେ ଅପେକ୍ଷା ଥିଲେ, ଆଜି ସେଇ ଅପେକ୍ଷାର ଅନ୍ତ ହେଇଛି?
ଆଜ୍ଞା, ଯାହା କହିଲେ ବି ବହୁତ ଅପେକ୍ଷା ଥିଲା। ପୃଥିବୀରେ ସର୍ବବୃହତ ଟୀକାକରଣ ଆମର ଇଣ୍ଡିଆରେ କେମିତି ହେବ, ସେଇଟା ଆମର ସମସ୍ତଙ୍କର ଗୋଟେ ଚିନ୍ତା ଥିଲା, ତାର ଆଜି ଅନ୍ତ ଘଟିଛି। ଆଉ ଆମର ମୁଖ୍ୟମନ୍ତ୍ରୀ ସେ ଯେଉଁ ନବୀନ ପଟ୍ଟନାୟକ ପ୍ରଥମେ ଯେତେବେଳେ ଆମର ଗଞ୍ଜାମ ଜିଲ୍ଲା ଏତେ ପ୍ରାଦୁର୍ଭାବ ଥିଲା, ତାକୁ ବି ଯଦି ସୁଚାରୁ ରୂପେ ପରିଚାଳନା କରିପାରିଲେ, ଟୀକାକୁ ମଧ୍ୟ ସେମିତି ସୁଚାରୁ ରୂପେ ପରିଚାଳନା କରିକି ସମସ୍ତଙ୍କ ଲୋକଙ୍କୁ ଆଶାର ସଞ୍ଚାର ଦେବେ ଆଉ ମୃତ୍ୟୁ ସଞ୍ଜୀବନୀ ପରି ଏଇଟା ତାଙ୍କର କାମ କରିବ। ଆଉ ସେ ସବୁ ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ବର୍ଗ ଲୋକକୁ ସମସ୍ତଙ୍କୁ ଟୀକାକରଣ ପାଇଁ ବ୍ୟବସ୍ଥା କରିବେ। ଏଇଟା ତାଙ୍କର ବହୁତ ଆଗରୁ ଆଉ ବହୁତ ଅପେକ୍ଷା ଥିଲା। ଯାହା
ଅପେକ୍ଷାର ଅନ୍ତ ଘଟିଛି। ଆଜ୍ଞା, ଆପଣ କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି ଯେହେତୁ ଆଜି ଟୀକା ହେବ, ତାପରେ ଜନସାଧାରଣ ମଧ୍ୟ ମିଳିବ ଧୀରେ ଧୀରେ ଦ୍ୱିତୀୟ କି ତୃତୀୟ ପର୍ଯ୍ୟାୟରେ?
ଏ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଥମ ଆଗ ଧାଡ଼ିର କୋଭିଡ଼ ଯୋଦ୍ଧାମାନଙ୍କୁ ଯେଉଁ ଟୀକା ଦିଆଯିବ, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା, ଗଞ୍ଜାମ ଜିଲ୍ଲାରେ ଯେଉଁ ILR point ଅଛି, ILR point ବହୁତ ଜାଗାରେ ନାହିଁ। ଯେଉଁ ILR point ଅଛି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି ଆମେ ତାକୁ ସୁସଜ୍ଜିତ ଭାବେ ରଖିଛୁ ଆଉ ILR ପଏଣ୍ଟରେ ଯେଉଁ ବ୍ୟବସ୍ଥା ହେଇଛି, ଆଉ ଆମେ ଚାହୁଁଛୁ ଅନ୍ୟ ଆହୁରି ସବ୍ ସେଣ୍ଟର ଜାଗାରେ ମଧ୍ୟ ILR point ହେଉ କି PHC new ଜାଗାରେ ILR point ହେଉ, ଲୋକ ପ୍ରଥମ ଧାଡ଼ିର ଯେଉଁମାନେ ଯୋଦ୍ଧା ଅଛନ୍ତି ସେମାନେ ଟୀକାକରଣ ପାଇଲା ପରେ ଅନ୍ୟାନ୍ୟ କେମିତି ଅଧିକ ପାଇବେ, ବହୁ ସଂଖ୍ୟାରେ ଆସିବ। ଗଞ୍ଜାମ ଜିଲ୍ଲାର ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା ବହୁ ପ୍ରତୀକ୍ଷିତ ଟୀକାକରଣ କାର୍ଯ୍ୟକ୍ରମ ବିଭିନ୍ନ ମହଲରେ ଶୋକ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ବହୁତ ବହୁତ ବଢ଼ିଆ ହେଇଛି, ଭଲ ହେଇଛି ବହୁତ ଜିନିଷଟା। ଗୋଟେ କୋଭାକ୍ସିନ୍ ଆସିବା ପରେ ପରେ ଲୋକଙ୍କର ମନରେ ଗୋଟେ ବହୁତ ଗୋଟେ ଆଶାର ସଞ୍ଚାର ସୃଷ୍ଟି ହେଇଛି, ଯେଉଁଟାକି ଲୋକଙ୍କର ଭୟ ମଧ୍ୟ ଛାଡ଼ିଯିବ।
ନିହାତି ଏବେ ବନ୍ଦିତା, ଆମେ ଆଲୋଚନା କରୁଥିଲେ, ଆମ ସହିତ କିଛି ସହରବାସୀ ଯୋଡ଼ି ହେଉଥିଲେ। ସେମାନେ ମଧ୍ୟ ଯେହେତୁ ପ୍ରତିକ୍ରିୟା ରହିଥିଲା, ଦୀର୍ଘ ସମୟ ଧରି ସେମାନେ ମଧ୍ୟ ଅପେକ୍ଷାରେ ଥିଲେ କେବେ ଟୀକା ଆସିବ। କାରଣ ଗୋଟେ କରୋନା ଭାଇରସର ଯେଉଁ ମହାମାରୀ ଯେଉଁ ତାର ଭୟ ରହିଥିଲା, ସେଇ ଭୟକୁ କିଭଳି ରୂପେ ଦୂର କରାଯାଇପାରିବ ସେ ନେଇ ମଧ୍ୟ ତ ଲକଡାଉନ, ସଟଡାଉନ ଏଭଳି ଦୀର୍ଘ ସମୟ ଧରି ସେମାନେ ଅତିବାହିତ କରୁଛନ୍ତି ଏହି ସମୟ ସହିତ। ଏବଂ ବର୍ତ୍ତମାନ ଯେହେତୁ ଟୀକା ଆସି ସାରିଛି ଏବଂ ପ୍ରଥମ ପର୍ଯ୍ୟାୟ ଯେଭଳି ଭାବେ ସ୍ୱାସ୍ଥ୍ୟକର୍ମୀ, ଡକ୍ଟର ଠାରୁ ଆରମ୍ଭ କରି ନର୍ସ ପର୍ଯ୍ୟନ୍ତ ଏବଂ ସମସ୍ତ ପ୍ରକାର ମେଡିକାଲ କର୍ମଚାରୀ ଏବଂ ଏହା ସହିତ ଯାହାକି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟ ଦେବେ। ଯେହେତୁ ବର୍ତ୍ତମାନ ଜିଲ୍ଲାରେ 25,300 ଯାହାକି ପଞ୍ଜୀକୃତ ହୋଇଥିବା ବେଳେ ଯାହାକି 21,000ରୁ ଅଧିକ ଟୀକା ଆସି ପହଞ୍ଚିସାରିଛି। ସେଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ବିଭାଗର ଅଧିକାରୀ ଥିବା କର୍ମଚାରୀଙ୍କୁ ଦିଆଯିବ ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଜନସାଧାରଣଙ୍କ ନିକଟରେ ମଧ୍ୟ ପହଞ୍ଚିବ। ତେବେ ନିହାତି ଭାବେ ଗୋଟେ ଅପେକ୍ଷାର ଅନ୍ତ ହୋଇଛି ଏବଂ ଆଜି ଯାହାକି 10ଟା ସମୟ ପରେ ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ 11ଟି ସେଣ୍ଟର ରହିଛି, ସେ 11ଟି ସେଣ୍ଟର ଟୀକାକରଣ ହେବ ଏବଂ ଏହା ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। 3ଟି ପ୍ରକୋଷ୍ଠ ମଧ୍ୟ କରାଯାଇଛି। ପ୍ରଥମ ଟୀକାକରଣ କରାଯିବ, ସେମାନଙ୍କୁ ପଞ୍ଜୀକୃତ କରାଯିବ। ପଞ୍ଜୀକରଣ ଯେଉଁମାନେ ଆସିବେ ସେମାନଙ୍କ ନାଁ ଫାଁ ସବୁ ଲେଖି ବିଷୟବସ୍ତୁ ଲେଖାଯିବ ଏବଂ ଏହା ପରେ ସେମାନଙ୍କୁ ଟୀକା ଦିଆଯିବ ଏବଂ ଟୀକା ଦିଆଯିବା ପରେ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ ଅବଜରଭେସନରେ ରହିବେ। ଏନେ ମଧ୍ୟ ସମସ୍ତ ପ୍ରକାର ଶେଷ ସରିଛି ବନ୍ଦିତା।
ଆଚ୍ଛା, ଯେଉଁ କଥା ଆମେ ପୂର୍ବରୁ ଦେଖୁଥିଲେ କୈଳାସ, ଯେତେବେଳେ କରୋନା ମହାମାରୀ ତାର ତାଣ୍ଡବ ରଚିଥିଲା, ବ୍ରହ୍ମପୁର ସହରରେ ହେଉ କିମ୍ବା ଗଞ୍ଜାମ ଜିଲ୍ଲାରେ ହେଉ, ଯେଉଁପରି ଭାବରେ ଭୟାନକ ରୂପ ଧାରଣ କରିଥିଲା କରୋନା ମହାମାରୀ ଜିଲ୍ଲାରେ, ବର୍ତ୍ତମାନ ଟୀକାକରଣକୁ ନେଇ ଲୋକମାନେ ତ ବେଶ ଆଶାର ସହିତ ସେମାନେ ନିଜର ବକ୍ତବ୍ୟ ରଖୁଛନ୍ତି, ନିଜର କଥା ରଖୁଛନ୍ତି କି ସେମାନଙ୍କର ଆଶା ଅଛି ଏସବୁ ଜିନିଷ ସୁଧାରି ହୋଇପାରିବ ଏବଂ କରୋନା ଟୀକାକରଣ ସଫଳ ହେବ ବୋଲି। କିନ୍ତୁ ଆପଣଙ୍କୁ ବାସ୍ତବ କ୍ଷେତ୍ରରେ ଯେଉଁ 4ଟି ଟୀକାକରଣ କେନ୍ଦ୍ର କରାଯାଇଛି ବ୍ରହ୍ମପୁରରେ, ତା ପରବର୍ତ୍ତୀ ସମୟରେ ଆଉ ଟିକେ ଅଧିକ ହୋଇପାରେ କି, କ'ଣ କିଛି ସୂଚନା ମିଳିଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ବର୍ତ୍ତମାନ ଯାହାକି 11ଟି ସେଣ୍ଟର କରାଯାଇଛି ଗଞ୍ଜାମ ଜିଲ୍ଲାରେ ଏବଂ ବିଶେଷ କରି ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ମାତ୍ର 4ଟି ସେଣ୍ଟର କରାଯାଇଛି ଏବଂ ଏହି 4ଟି ସେଣ୍ଟରରେ ମଧ୍ୟ ସେଭଳି ଭାବେ ଟୀକାକରଣ କରାଯିବ। ପ୍ରତ୍ୟେକ ଦିନ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ ଏବଂ ଏଭଳି ଭାବେ ଯେହେତୁ ପ୍ରଥମ ପର୍ଯ୍ୟାୟରେ 25,000ରୁ ଅଧିକ ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନଙ୍କୁ ଟୀକା ଦେବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହା ପରେ ପରେ ପୁଣି ଯାହାକି ଯୋଜନା ମଧ୍ୟ ରହିଛି, ଆହୁରି ଅଧିକ ସେଣ୍ଟର କରାଯିବା ମଧ୍ୟ ଯୋଜନା ରହିଛି। କାରଣ ଯଦି ଅଧିକରୁ ଅଧିକ ଯେଉଁମାନେ ପଞ୍ଜୀକୃତ ହେବେ, ଯଦି କୌଣସି ପ୍ରକାର ଜାଗା କଥା କହିବା, ସ୍ଥାନ ଯଦି ଅପେକ୍ଷାକୃତ ନ ହେବ, ତେବେ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଆଗାମୀ ଦିନେ କିଛି ସେଣ୍ଟରକୁ ମଧ୍ୟ ବୃଦ୍ଧି କରିବା ନିମନ୍ତେ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ଯୋଜନା ରଖିଛି। ତେବେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ସ୍ଥିତି ତଥା ଉପୁଜି ନାହିଁ, ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ମହାନଗର ନିଗମ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ତତ୍ପର ଅଛନ୍ତି। ଯେହେତୁ ଦୁଇ ଦୁଇ ଥର ଡ୍ରାଏ ରନ୍ ମଧ୍ୟ ସରିଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଯେହେତୁ ପାଖାପାଖି 1000ରୁ ଅଧିକ ଯାହାକି ଯେଉଁ ଆଶା ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନଙ୍କୁ ମଧ୍ୟ ତାଲିମ ଉପରେ ତାଲିମ ଦିଆସାରିଛି ଏବଂ ନିଶ୍ଚିତ ଭାବେ ପ୍ରଥମ ପର୍ଯ୍ୟାୟ ଏକ
ସଫଳ ସାରିଛି। ପୂର୍ବରୁ ସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରାଯିବା ନେଇ ପ୍ରସ୍ତୁତି ମଧ୍ୟ ସରିସାରିଛି। ଧନ୍ୟବାଦ। କଟକ ପ୍ରତିନିଧି ଦେବାଶିଷ ଧଳା ଆମ ସହିତ ଥିଲେ ଏବଂ ବ୍ରହ୍ମପୁର ଥିଲେ ଆମ ପ୍ରତିନିଧି କୈଳାସ ବେହେରା।
ଟୀକାକରଣ ସମ୍ପର୍କରେ ପୁରୀ ବେଳାଭୂମିରେ ବାଲୁକା କୃତି ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କୋଭିଡ ଟିକାକୁ ନେଇ ସୃଷ୍ଟି କରିଛନ୍ତି ସଚେତନତା। ସମସ୍ତେ ଏକାଠି ହୋଇ କୋଭିଡକୁ ପରାସ୍ତ କରିବା ପାଇଁ ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ଆହ୍ୱାନ। ବାଲୁକା କଳାରେ ସୁଦର୍ଶନ ସମଗ୍ର ଭାରତର ଏକ ମ୍ୟାପ୍କୁ ଟୀକାକରଣ କରିଛନ୍ତି।
ଗୋଟେ ନୂଆ ଆଶା ଜାଗିଛି, ଯେଉଁଟାକି 16 ତାରିଖରୁ ଆରମ୍ଭ ହେଉଛି ଭ୍ୟାକ୍ସିନେସନ୍ ଏବଂ ଭାରତ ବିଶ୍ୱର ସବୁଠୁ ବଡ଼ ଦେଶ ଯେଉଁଠିକି ସବୁଠୁ ଅଧିକ ଭ୍ୟାକ୍ସିନେସନ୍ ଦିଆଯିବ। ତେଣୁକରି ଆମେ ସ୍ୱାଗତ କରୁଛୁ, ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ସ୍ୱାଗତ କରୁଛୁ। ଆରାଉଣ୍ଡ 20 ଫିଟ୍ ଲଙ୍ଗର ଗୋଟେ ପ୍ୟାନେଲରେ ଆମେ ଦେଖେଇଛୁ ଯେ କେମିତି ଟାଇପ୍ର ଯେଉଁ ଭ୍ୟାକ୍ସିନ୍ ଭାରତରେ ଯେଉଁ କରୋନା ଅଛି ତାକୁ କେମିତି ଦିଆଯାଉଛି।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆଦର୍ଶ ବିଦ୍ୟାଳୟରେ କମର୍ସ ଷ୍ଟ୍ରିମ୍। ରାଜ୍ୟର ଆଦର୍ଶ ବିଦ୍ୟାଳୟରେ ଆଗକୁ ପଢ଼ାଯିବ ବାଣିଜ୍ୟ ପାଠ। ରାଜ୍ୟର 30ଟି ଆଦର୍ଶ ବିଦ୍ୟାଳୟରେ କମର୍ସ ଷ୍ଟ୍ରିମ୍ ଖୋଲିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2021-22 ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ପଢ଼ାଯିବ କମର୍ସ ଷ୍ଟ୍ରିମ୍। ସେଥିପାଇଁ 60ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ପଦବୀକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ପିଲାମାନେ ଯାହା କରିପାରନ୍ତି, ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କ ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱରର ମେଘାଳି ମାଳବିକା। ମେଘାଳିଙ୍କୁ କୁହାଯାଏ ଦେଶର ଗୁଗଲ ଗାର୍ଲ ଏବଂ ହ୍ୟୁମାନ୍ ଆଟଲାସ୍। ଏହି ସଫଳତା ପାଇଁ ମେଘାଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆମର ଓଡ଼ିଆ ଝିଅ ମେଘାଲି ମାଲବିକା ମାତ୍ର 10 ମିନିଟ୍ ଭିତରେ, 9 ମିନିଟ୍ କେତେ ସେକେଣ୍ଡ ମଧ୍ୟରେ ସେ ପୃଥିବୀର 1000ଟି ରିଭର, 1000ଟି ସିଟି, ଏଭଳିଆ ବହୁତ କିଛି ଜିନିଷକୁ ସାଙ୍ଗେ ସାଙ୍ଗେ କହିଦେଇ ପାରନ୍ତି। ତାଙ୍କୁ ଗୋଟିଏ ହ୍ୟୁମାନ୍ ଆଟଲାସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରିବି କି ସେ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେ ତାଙ୍କର ଯୋଉ ପ୍ରତିଭା ଅଛି ସେଇଟା ଆହୁରି ବିକଶିତ ହେଉ and wish all the best.
ରିମାଣ୍ଡରେ ଆସିବ କିଡନୀ ଦଲାଲ ହିମାଂଶୁ ନନ୍ଦ। ଏଥିସହ ଘରୋଇ ମେଡିକାଲ ଏବଂ ଡାକ୍ତର ଆସିବେ ସ୍କାନରକୁ। ସେହିପରି ହିମାଂଶୁ ପାଟିରୁ ସତ ବାହାର କରିବା ପାଇଁ ଭରପୁର ପ୍ରୟାସ କରିବ ପୋଲିସ। କିଡନୀ ଦେବା ନାଁରେ ମଞ୍ଚେଶ୍ୱର ନୟାପଲ୍ଲୀ ଲକ୍ଷ୍ମୀସାଗରରୁ ଲକ୍ଷାଧିକ ଟଙ୍କା ଠକି ନେଇଛି ହିମାଂଶୁ।
କିଡନୀ ବିକ୍ରି ରାକେଟର ଖୋଲିବ ଗୁମର, ଗୁମର ଖୋଲିବ ଦଲାଲ ହିମାଂଶୁ। ବନ୍ଧା ହେବେ ରାକେଟରେ ସମ୍ପୃକ୍ତ ସହଯୋଗୀ। କମିଶନରେଟ୍ ପୋଲିସ କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କୁ ରିମାଣ୍ଡରେ ଆଣି କରିବ ଖୋଳତାଡ଼। କିଡନୀ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ହିମାଂଶୁକୁ ବିଭିନ୍ନ ଦିଗକୁ ନେଇ କରିବ ପଚରାଉଚରା। ରାକେଟ ପଛର ମାଷ୍ଟରମାଇଣ୍ଡ କିଏ? କାହା ଇସାରାରେ ଚାଲିଥିଲା ଏହି ରାକେଟ? କେବଳ ଭୁବନେଶ୍ୱର ନା ଅନ୍ୟ ଜିଲ୍ଲାରେ ଏହି ଗ୍ୟାଙ୍ଗ ସକ୍ରିୟ? ସବୁ ତଥ୍ୟ ବାହାର କରିବାକୁ କରାଯିବ ପ୍ରୟାସ। ଅଭିଯୁକ୍ତକୁ ପଚରାଉଚରା ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି। ତ ଆମର ସନ୍ଦେହ ହେଉଛି ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ ଆହୁରି ଅନେକ ଲୋକଙ୍କୁ ଠକି ଦେଇପାରନ୍ତି ଏବଂ ଗୁଡ଼ାଏ କମ୍ପ୍ଲେନାଣ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ଏବେ ଆମ ପାଖକୁ ଆସିପାରିନାହାନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ରିମାଣ୍ଡ ଆପ୍ଲାଏ କରୁଛୁ ନୟାପଲ୍ଲୀ ଥାନାରେ। ତାକୁ ଆଣିଲା ପରେ ତାଙ୍କଠାରୁ ଅଧିକ ତଥ୍ୟ ନେବୁ ଏବଂ ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ।
କିଡନୀ ଦେବା ପାଇଁ ଟଙ୍କା ନେବା ପରେ କିଡନୀ ଦେବା ତ ଦୂରର କଥା, ଫୋନ୍ ଉଠାଉନଥିଲା ହିମାଂଶୁ। ପ୍ରଥମେ ଏନେଇ ନୟାପଲ୍ଲୀ ଥାନାରେ ଏକ ମାମଲା ହୋଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଲା। ଏବେ ଅଭିଯୋଗକାରୀ ଅପେକ୍ଷା କରିଛନ୍ତି ଯେ କେମିତି ସେମାନଙ୍କୁ ନ୍ୟାୟ ମିଳିବ। ତେବେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଦେହରେ କିଡନୀ ପ୍ରତିରୋପଣ ପାଇଁ ଦରକାର ଡିଏମ୍ଇଟିର ପରାମର୍ଶ, ଯେଉଁଥିରେ କୌଣସି ପ୍ରକାର ଅର୍ଥ କାରବାର ହୁଏ ନାହିଁ। ଏମିତିକି ସମସ୍ତଙ୍କ ପରିଚୟକୁ ମଧ୍ୟ ଗୋପନ ରଖାଯାଏ। ତେଣୁ ଏଭଳି କିଡନୀ ବିକ୍ରି ଘଟଣା ନିହାତି ଭାବେ ସମ୍ବେଦନଶୀଳ ବୋଲି କହିଛନ୍ତି ପୂର୍ବତନ ପୋଲିସ ପ୍ରଶାସକ।
80,000 ଟଙ୍କା ନେଲା ପରେ ଆଉ କାମ ସାରିଲା ପରେ ସେଠୁ କହିଲେ ଆଉ ପଇସା ଦିଅ, ତମର ବ୍ଲଡ଼ ଭରିକା ଟେଷ୍ଟ ହେବ। ସେଗୁଡ଼ାକ ଘରୁ ଆସି ହସ୍ପିଟାଲ ଲୋକ ଆସି ଘରୁ ବ୍ଲଡ଼ ଭରିକା ନେଇକି ଯାଆନ୍ତି ଟେଷ୍ଟ କରିବା ପାଇଁ। ସବୁ ଟେଷ୍ଟ କରିସାରିଲା ପରେ ଯେତେବେଳେ ଆମେ ସବୁ ରିପୋର୍ଟ ମାଗିଲୁ, ସେତେବେଳକୁ ସେ 3,19,000 ଟଙ୍କା ନେଇସାରିଲେଣି।
ପୁଲିସ ଏ ସମସ୍ତ ଦିଗରୁ ତଦନ୍ତ କରିବ, କୌଣସି ଗୋଟିଏ ଦିଗ ଛାଡ଼ିବ ନାହିଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ସବୁ ହସ୍ପିଟାଲ ଦେଖେଇଲା, ମହିଳା ଦେଖେଇଲା, ଇଏ ପ୍ରକୃତ ଦେଖା ନା ଇଏ ବି ସବୁ ସେମିତି ଆବରଣ ଭିତରେ କରାଯାଇଛି, ତାକୁ ବି ପୁଲିସ ଖୋଳି ତାଡ଼ିକିରି କାଢ଼ିବ। ନ ହେଇକିରି ଯଦି ପ୍ରକୃତ ହସ୍ପିଟାଲ କେଉଁଥିରେ ସମ୍ପୃକ୍ତ ଥିବ, ତାକୁ ବି ପୁଲିସ ଖୋଳି ତାଡ଼ିକିରି କାଢ଼ିବ।
କିଡନୀ ପ୍ରତିରୋପଣ ପାଇଁ ଦଲାଲଙ୍କ ଜାଲରେ ଫସି ଯାଉଛନ୍ତି ନିରୀହ ଲୋକ। ଆଉ ଏହି ଦଲାଲଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଦେଇଛି ଉଦ୍ୟମ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନକଲି, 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 ନକଲି ସାମଗ୍ରୀର ହବ୍ ପାଲଟିଥିବା କଟକରେ ପୁଣି ନକଲି ସାମଗ୍ରୀ ଠାବ। ଗତକାଲି ସଦର ଥାନା ଶାସୋଳ ଗାଁରୁ ଜବତ ହୋଇଛି ବିପୁଳ ପରିମାଣର ଗୁଣ୍ଡି। ଏଥିରେ ମିଶୁଥିଲା ମିଥାଇଲ ଏବଂ ଇଥାଇଲ ଆଲକୋହଲ ଭଳି ରାସାୟନିକ। ଏଥିସହ ଇଟା ଗୁଣ୍ଡ, କରତ ଗୁଣ୍ଡ ଏବଂ କୁଣ୍ଡା ଭଳି ସାମଗ୍ରୀକୁ ମିଶାଇ ପ୍ରସ୍ତୁତ ହେଉଥିବା ବିଷାକ୍ତ ଗୁଣ୍ଡିକୁ ଏକ ନାମୀ କମ୍ପାନୀର ବ୍ରାଣ୍ଡରେ ବିକ୍ରି କରାଯାଉଥିଲା। 40 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇଥିବା ବେଳେ ଜଣକୁ ଅଟକ ରଖିଛି ପୋଲିସ।
ଅନ୍ୟ ତମାଖୁ ଭଳି ଗୁଣ୍ଡି ଏପରି ଏକ ସାମଗ୍ରୀ ଯାହାକି କ୍ୟାନ୍ସରର କାରଣ ହୋଇପାରେ। କିନ୍ତୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଗୁଣ୍ଡି କେବଳ କ୍ୟାନ୍ସରର କାରଣ ନୁହେଁ, ବରଂ ବିଷାକ୍ତ ମଧ୍ୟ। ଏହି ଗୁଣ୍ଡି ତିଆରିରେ ବ୍ୟବହାର କରାଯାଉଥିଲା ବିଷାକ୍ତ ମିଥାଇଲ୍ ଏବଂ ଇଥାଇଲ୍ ଆଲକୋହଲ ଭଳି ରାସାୟନିକ। ଏହା ବ୍ୟତୀତ କଞ୍ଚାମାଲ ଭାବେ ଏଥିରେ ଧୂଆଁପତ୍ର ବଦଳରେ କୁଣ୍ଡା, କରତ ଗୁଣ୍ଡ ଏବଂ ଇଟା ଗୁଣ୍ଡ ଭଳି ସାମଗ୍ରୀ ମଧ୍ୟ ମିଶୁଥିଲା। କଟକ ଉପକଣ୍ଠ ଶାସୋଳ ଗାଁରେ ଥିବା ଏହି ଗୁଣ୍ଡି ତିଆରି କାରଖାନା ଏବଂ ଗୋଦାମ ଉପରେ ଚଢ଼ାଉ ପରେ ଏକଥା ସାମ୍ନାକୁ ଆସିଛି।
ସେଇଟା ନିହାତି ଭାବରେ ଦେହ ପାଇଁ ବହୁତ କ୍ଷତିକାରକ। ମିଥାଇଲ୍ ଆଲକୋହଲ ଆଉ ଆମର ଫିନାଇଲ୍, ଇଥାଇଲ୍ ଆଲକୋହଲ ଏସବୁ ଫ୍ରାଗ୍ରାନ୍ସ ହିସାବରେ ମିଶାଉଛନ୍ତି। ସମ୍ କାଇଣ୍ଡ ଅଫ୍ ଆମର ସିମର ବି ଗୋଟେ ଫ୍ରାଗ୍ରାନ୍ସ ପରଫ୍ୟୁମର ଗୋଟେ ମିଶାଉଛନ୍ତି ଏଥିରେ। ସେ ଯେଉଁଥିରେ ବି ମିଶାଉଛନ୍ତି, ଧନିଆ ହେଉ କି ପାନମଧୁରୀ ହେଉ, ସେଥିରେ ପୁଣି ତା ସାଥିରେ ପୁଣି କାଠ ଗୁଣ୍ଡ, ଇଟା ଗୁଣ୍ଡ ସବୁ ମିଳିଛି, ଯେଉଁଟାକି ଜବତ ହେଇଛି।
ଏହିସବୁ ବିଷାକ୍ତ ଏବଂ କ୍ଷତିକାରକ ସାମଗ୍ରୀକୁ ମିଶାଇ ପ୍ରସ୍ତୁତ ହେଉଥିବା ଗୁଣ୍ଡିକୁ କଟକ ଗ୍ରାମାଞ୍ଚଳ ସହିତ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବିକ୍ରି କରାଯାଉଥିଲା। ଏହିସବୁ ଜିଲ୍ଲାରେ ଥିବା ହାଟ ହେଉଛି ଏହି ନକଲି ତଥା ବିଷାକ୍ତ ଗୁଣ୍ଡି ବ୍ୟବସାୟର ମୁଖ୍ୟ ପେଣ୍ଠସ୍ଥଳୀ। ସୁଦାମ ଗୁଣ୍ଡି ନାମକ ଏକ ଲୋକପ୍ରିୟ ଗୁଣ୍ଡିର ନକଲି ପ୍ୟାକେଟ୍ କରି ଏହି ବିଷାକ୍ତ ଗୁଣ୍ଡିକୁ ବିକ୍ରି ପାଇଁ ବଜାରକୁ ଛଡ଼ାଯାଉଥିଲା। 2009 ମସିହାରୁ ଏହି କାରଖାନା ଚାଲୁଥିବା ବେଳେ ମୁଖ୍ୟତଃ କଲିକତାରୁ ଏହି ଗୁଣ୍ଡିରେ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକୁ ଆମଦାନୀ କରାଯାଉଥିଲା। କଟକ ସଦର ଥାନା ପୋଲିସ ଏହି ନକଲି ଗୁଣ୍ଡି ପ୍ରସ୍ତୁତକାରୀ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ପ୍ରାୟ 10 କ୍ୱିଣ୍ଟାଲର 40 ଲକ୍ଷ ଟଙ୍କାର ସାମଗ୍ରୀକୁ ଜବତ କରିଛି।
ସୁଦାମ ଯେଉଁ ସୁପର ଗୁଣ୍ଡି ଅଛି ବା ଭାରି ପପୁଲାର, ଲୋକମାନେ ଖାଆନ୍ତି, ସେ ଯେମିତି ତାର ଲୋଗୋଟାକୁ, ତାର ଫଟୋଟାକୁ କରିଛି, ଇଏ ମଧ୍ୟ ସେଇଭଳିଆ ଯିଏ ଓନର ତାର ଫଟୋଟାକୁ ତା ଭିତରେ ଛାପିଛି ଏବଂ ସେଇଟାକୁ ଆମେ ଭିତରେ ଖୋଲି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ସେ କାଠ ଗୁଣ୍ଡ, ତାର କୌଣସି ସ୍ମେଲ୍ ମଧ୍ୟ ନାହିଁ ଏବଂ ଗୁଡ଼ାଏ କେମିକାଲ ମଧ୍ୟ ରଖି ତାକୁ ଏସେନ୍ସ ରୂପେ ୟୁଜ୍ କରୁ। ଏବେ ଯାହା ଆମର ଜଣାପଡ଼ୁଛି, ଏଇଟା ଭଦ୍ରକ, ଜଗତସିଂହପୁର ଏବଂ ଯେତେ ଲୋକାଲ ହାଟ ଅଛି ଆମର ଏ ଇଣ୍ଟେରିୟର ଏରିଆର, ନିଆଳି, ହଁ ନିଆଳି ମଧ୍ୟ ତାଙ୍କର ଗୋଟିଏ ବଡ଼ ଡେପୋ, ଯେଉଁଟାକି ସେ ମଧ୍ୟ ବହୁତ ପରିମାଣ ସେଇଟାକୁ ସପ୍ଲାଏ କରେ।
ବଡ଼ କଥା ହେଲା, 2009 ମସିହାରୁ ଏହି ଗୁଣ୍ଡି କାରଖାନା ଚାଲିଥିଲେ ମଧ୍ୟ ଏହା ନକଲି ବୋଲି ଜାଣିବା ପାଇଁ 12 ବର୍ଷ ସମୟ ଲାଗିଥିଲା। ସେପଟେ ଏହି ଘଟଣାର ଚେର ଅନ୍ୟ ଜିଲ୍ଲାକୁ ବ୍ୟାପିଥିବାରୁ ନିଜ ତଦନ୍ତର ପରିସୀମାକୁ ମଧ୍ୟ ବୃଦ୍ଧି କରିବ ବୋଲି କହିଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପିଲାମାନେ ଯାହା କରିପାରନ୍ତି, ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କ ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱରର ମେଘାଳି ମାଳବିକା। ମେଘାଳିଙ୍କୁ କୁହାଯାଏ ଦେଶର ଗୁଗଲ ଗାର୍ଲ ଏବଂ ହ୍ୟୁମାନ ଆଟଲାସ୍। ଏହି ସଫଳତା ପାଇଁ ମେଘାଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
Hi Meghali, congratulations. I'm really surprised କି ଏତେ କମ ବୟସରେ ତମ ପାଖରେ ଏତେ ଟ୍ୟାଲେଣ୍ଟ। I really appreciate ଆମ ଓଡ଼ିଆ ଲୋକମାନେ ଯେତେବେଳେ ବାହାରେ କାମ କରନ୍ତି ଆଉ appreciation ମିଳେ ତାଙ୍କୁ। But in your age, really, congratulations for your success and keep rocking like this. Wish you very good luck to you.
Covid ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ନ୍ୟୁଜ୍ ହେଡଲାଇନ୍ସର।